Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ ଫାଇବର ଟୁ ଫ୍ୟାବ୍ରିକ୍ର chapter 3 of class 6 science NCERT. Okay, number 1 କହୁଛି, classify the following fibers as natural or synthetic. ଏଇ ଯାହା ସବୁ ଦେଇଛି ଫାଇବରକୁ ତାକୁ କ୍ଲାସିଫାଏ କରିବା, ଆଇଦର ଏଗୁଡ଼ା ସବୁ ନ୍ୟାଚୁରାଲ୍, ପ୍ରାକୃତିକ ଉପାୟରେ ମିଳୁଛି କିମ୍ବା କୃତ୍ରିମ ଉପାୟରେ ମିଳୁଛି, ସିନ୍ଥେଟିକ୍। ଓକେ, ନାଇଲନ୍। ନାଇଲନ୍ କ'ଣ ନା ସିନ୍ଥେଟିକ୍ ଫାଇବର। ଆମେ କୃତ୍ରିମ ଉପାୟରେ ନାଇଲନ୍ ଫାଇବର ପାଉଛନ୍ତି। ଉଲ୍। ଉଲ୍ ହେଲା ଗୋଟେ ନ୍ୟାଚୁରାଲ୍ ଫାଇବର। ଏଇଟା କ'ଣ ପ୍ରାକୃତିକ ଉପାୟରେ ମିଳୁଛି। ଉଲ୍ଟା ଆମର ଗୋଟେ ପ୍ରାଣୀମାନଙ୍କଠୁ ମିଳୁଛି ଫାଇବର ହେଲା ଉଲ୍। ଦେନ୍ କଟନ୍। କଟନ୍ଟା ବି ଗୋଟେ ନ୍ୟାଚୁରାଲ୍ ଫାଇବର। କଟନ୍ଟା ଆମେ ପ୍ଲାଣ୍ଟଙ୍କଠୁ ପାଉଛନ୍ତି, ଉଦ୍ଭିଦଙ୍କଠୁ। ସିଲ୍କ। ସିଲ୍କଟା ବି ଗୋଟେ ନ୍ୟାଚୁରାଲ୍ ଫାଇବର। ସିଲ୍କଟା ଆମେ ପାଉଛନ୍ତି ସିଲ୍କ ୱର୍ମର ତାର କୋକନ, ରେଶମ ପୋକର ତାର ଯେଉଁ କୋକନ ଖୋଳପାଟା ରହୁଛି, ସେଇଥିରୁ ଆମେ ସିଲ୍କ କ'ଣ ନା ସିଲ୍କ ଫାଇବର ପାଉଛନ୍ତି। ପଲିଷ୍ଟର। ପଲିଷ୍ଟରଟା ହେଲା ଗୋଟେ, ପଲିଷ୍ଟର ଗୋଟେ ସିନ୍ଥେଟିକ୍ ଫାଇବର, କାହିଁକିନା ଏଇଟା କୃତ୍ରିମ ଉପାୟରେ ପଲିଷ୍ଟର ତିଆରି ହେଉଛି। ଜୁଟ୍। ଜୁଟ୍ ହେଲା ଗୋଟେ ନ୍ୟାଚୁରାଲ୍ ଫାଇବର। ଜୁଟ୍ ବା ଝୋଟ ଯେଉଁଟା କହୁଛନ୍ତି, ସେଇଟା ଆମର କ'ଣ ନା ଜୁଟ୍ ପ୍ଲାଣ୍ଟର ତା ଷ୍ଟେମ୍ରୁ ଆମେ ଜୁଟ୍ ପାଉଛନ୍ତି। Okay, then number 2, state whether the following statements are true or false. କହୁଛି କି ଏ ଷ୍ଟେଟମେଣ୍ଟ ଗୁଡ଼ା ଯାହା ଦିଆହେଇଛି ସେଗୁଡ଼ା ଟ୍ରୁ କି ଫଲ୍ସ ଆମେ କହିବା। Then A, yarn is made from fibre. ସୂତା ସବୁ ତନ୍ତୁଠୁ ତିଆରି ହେଇଛି। ଏଇଟା true. Okay, yarn is made from fibers. Yarn is in this process we called as spinning. ଯେତେବେଳେ ଆମେ ୟାର୍ନ ଫାଇବରରୁ ବନାନ୍ତି, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ ନା spinning. Okay, bit A right. Then B, spinning is a process of making fibers. ଏଇଟା ଫଲ୍ସ, କାହିଁକିନା spinning is the process of making yarn from the fiber. ସୂତା ତନ୍ତୁରୁ ବନେଇବା, ନା କି ଫାଇବର ବା ଫାଇବରଟା ବନେଇବାକୁ ସ୍ପିନିଂ କୁହାଯାଏନି। Then C, jute is the outer covering of coconut. It is false. ଏଇଟା ଫଲ୍ସ, କାହିଁକିନା jute we get from the jute plant. It's not, ଏଇଟା କୋକୋନଟ୍ର ଆଉଟର କଭରିଂ ନୁହଁ। Then D, the process of removing seed from coconut is called ginning. ଏଇଟା ଟ୍ରୁ। କମ୍ବିଂ ପ୍ରୋସେସ୍ରେ, by combing we remove the seeds from coconut. ଆମେ ସରି କଟନ୍ରୁ ଆମେ ସିଡ଼୍କୁ ରିମୁଭ୍ କରନ୍ତି, ସେଟାକୁ କୁହାହେଉଛି ginning. Then E, weaving of yarn makes a piece of fabric. Weaving ଦ୍ୱାରା, ବୁଣିବା ଦ୍ୱାରା କ'ଣ ନା ଗୋଟେ ଲୁଗା ବା କପଡ଼ା ତିଆରି ହେଉଛି। ଏଇଟା ଟ୍ରୁ, କାହିଁକିନା ୱେଭିଂ ଦ୍ୱାରା ଆମର ଫ୍ୟାବ୍ରିକ୍ ତିଆରି ହେଉଛି। ୱେଭିଂରେ ଆମର two sets of yarn use କରାହେଇଥାଏ ଫ୍ୟାବ୍ରିକ୍ ବନେଇବା ପାଇଁ। F, silk fibre is obtained from the stem of a plant. ଏଇଟା ଭୁଲ, କାହିଁକିନା ଫଲ୍ସ। ସିଲ୍କ ଫାଇବରଟା ଆମେ କେଉଁଠୁ ଅବଟେନ୍ କରିଥାନ୍ତି ନା ସିଲ୍କ ୱର୍ମର ତାର କୋକନରୁ ଆମେ ପାଇଥାନ୍ତି ସିଲ୍କ ଫାଇବର। ଏଇଟା ଏଫ୍ଟା false. Then G, polyester is a natural fiber. Polyester ଗୋଟେ ପ୍ରାକୃତିକ ତନ୍ତୁ। ଏଇଟା ଫଲ୍ସ, କାହିଁକିନା polyester is a synthetic fiber. Then number 3, fill in the blanks. ଶୂନ୍ୟସ୍ଥାନ ପୂରଣ କରିବାକୁ କହୁଛି। A, plant fibers are obtained from dash and dash. Plant fiber ଆମେ ଉଦ୍ଭିଦ ତନ୍ତୁ ଆମେ କେଉଁଠୁ କେଉଁଠୁ ପାଉଛନ୍ତି ନା କଟନରୁ ପାଉଛନ୍ତି ଆଉ ଜୁଟ୍ରୁ ପାଉଛନ୍ତି। ଓକେ, ତୁଳା ଗଛ ଆଉ ରହୁଛି କି ଜୁଟ୍ ଝୋଟ ଗଛ। ଆଉ ବି ଗୋଟେ ଆମର ପଢ଼ିଥିଲେ ଫ୍ଲାକ୍ସ ପ୍ଲାଣ୍ଟ ଗୋଟେ ରହୁଛି, ସେଥିରୁ ବି ଆମର ପ୍ଲାଣ୍ଟ ଫାଇବର ଅବଟେନ୍ ହେଉଛି। Then B, animals fibers are dash and dash. Animal fiber ଗୁଡ଼ା ସବୁ କ'ଣ? ସିଲ୍କ ଆଉ ଉଲ୍ ହେଲା ଆନିମାଲ୍ ଫାଇବର। ସିଲ୍କ ଆଉ ଉଲ୍ ଆମେ ଆନିମାଲ୍ ମାନଙ୍କଠୁ ଅବଟେନ୍ କରୁଛନ୍ତି। Then number 4, from which part of the plant cotton and jute are obtained? କହୁଛି ଉଦ୍ଭିଦର କେଉଁ ଅଂଶରୁ ଆମେ ତୁଳା ଆଉ ଝୋଟ, ଯେଉଁ କଟନ୍ ଆଉ ଜୁଟ୍ ଆମେ କେଉଁ ଅଂଶରୁ ପାଉଛନ୍ତି? କଟନ୍ଟା ଆମେ ଉଦ୍ଭିଦର ତାର ଫଳ, ଫ୍ରୁଟ୍ ପାର୍ଟରୁ ପାଉଛନ୍ତି, ଆଉ ଜୁଟ୍ଟା ତାର ଷ୍ଟେମ୍, ତାର କାଣ୍ଡ। ଜୁଟ୍ ବା ଝୋଟଟା ଆମେ ତାର କାଣ୍ଡ ଅଂଶରୁ ପାଉଛନ୍ତି। Okay, cotton from the fruit part, jute from the stem. Then number 5, name two items that are made from coconut fiber. କହୁଛି ଯେଉଁ କୋକୋନଟ୍ ରହିଲା, ଆମର ନଡ଼ିଆର ତନ୍ତୁରୁ ସବୁ କ'ଣ ଜିନିଷ ବନା ହେଉଛି, ଦୁଇଟାରେ ତାର ନାଁ କୁହ। ଗୋଟେ ତ ହେଇଗଲା ଦଉଡ଼ି, ରୋପ୍, ଆଉ ଗୋଟେ ହେଇଗଲା ମ୍ୟାଟ୍, ଫ୍ଲୋର୍ ମ୍ୟାଟ୍, ଯେଉଁ ଫ୍ଲୋର୍ ମ୍ୟାଟ୍ ରହିଲା, ଆଉ କିଛି ବି ଡେକୋରେଟିଂ ସାମାନ ସବୁ ରହୁଛି।
ସେଗୁଡ଼ା ସବୁ କୋକୋନଟ୍ ଫାଇବରରୁ ତିଆରି ହେଉଛି। Number 6, explain the process of making yarn from fibre. କହୁଛି କି ୟାର୍ନ ଯେଉଁ ଫାଇବରଠୁ ତିଆରି ହେଉଛି, ତା'ର ପ୍ରୋସେସ୍କୁ ଡେସ୍କ୍ରାଇବ୍ କରିବା ପାଇଁ। ଆମେ ଜାଣିଛନ୍ତି କି yarn making, when we make yarn from fiber, that process is called as spinning. Spinning କୁହାଯାଏ ଯେ ଫାଇବରରୁ ୟାର୍ନ ପ୍ରସ୍ତୁତ କରିବାକୁ ସେଟାକୁ ସ୍ପିନିଂ କୁହାଯାଏ। ଏଇ ପ୍ରୋସେସ୍ରେ କ'ଣ ହେଇଥାଏ ନା, କଟନ୍ ଉଲ୍ରୁ ଆମେ ଫାଇବରକୁ ନେଇକି ତାକୁ ଟୁଇଷ୍ଟ କରନ୍ତି। ଟୁଇଷ୍ଟ କରିବା ଦ୍ୱାରା ତାର ଯେତେକ ସବୁ ଫାଇବର ସବୁ ଥାଏ, ସେପାରେଟେଡ଼ ଫାଇବର, ସେଗୁଡ଼ା ସବୁ ଟୁଗେଦର ହେଇଯାଏ। ଟୁଗେଦର ହେଇକି ଗୋଟେ ୟାର୍ନ ବା ସୂତା ଫର୍ମ କରେ। ଓକେ, ଏଇ ୟାର୍ନ ମେକିଂ ପ୍ରୋସେସ୍ରେ ଆମକୁ କେତେଟା ଟୁଲ୍ ଦରକାର ହୁଏ, ଯାହାଦ୍ୱାରା କି ଆମେ ୟାର୍ନ ବନେଇ ପାରନ୍ତି। ତାର ନାଁ ସବୁ ହେଲା ଯେମିତିକି ମାନେ ହାତରେ ୟୁଜ୍ କରିକି, ସେଇ ହାତରେ ସେଇ ଡିଭାଇସ୍ ଗୁଡ଼ା, ସେଇ ଟୁଲ୍ ଗୁଡ଼ା ୟୁଜ୍ କରିକି ଆମେ ୟାର୍ନ ତିଆରି କରିପାରନ୍ତି। ଯେମିତି ହେଲା ଚରଖା ଆଉ ତକଲି, ଏଗୁଡ଼ା ସବୁ hand operated device of making yarn. ବଡ଼ ବଡ଼ କମ୍ପାନୀରେ ସବୁ ପାୱାର ଅପରେଟେଡ଼ ହୋଇକି ସବୁ ୟାର୍ନ ତିଆରି ହେଇଥାଏ। Okay, if you find this video helpful, please like the video, share the video and subscribe to the channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିଲା ପରେ ତାର ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କଲେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। Okay, thank you, thanks for listening.